ସମସ୍ତ ସରକାରୀ ନିର୍ଦ୍ଦେଶାବଳୀକୁ ଧ୍ୟାନରେ ରଖି ନିଜ ରିଫାଇନାରୀରୁ ଏଲପିଜି ଉତ୍ପାଦନ ବୃଦ୍ଧି କରିଛି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍। କମ୍ପାନୀ ପକ୍ଷରୁ ଜାରି ହୋଇଥିବା ଏକ ପ୍ରେସ୍ ଇସ୍ତାହାରରେ ଏହି ସୂଚନା ଦିଆଯାଇଛି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ପକ୍ଷରୁ କୁହାଯାଇଛି ଯେ ଗୁଜରାଟର ଜାମନଗରରେ ଅବସ୍ଥିତ ନିଜ ରିଫାଇନାରୀ ଓ ପେଟ୍ରୋକେମିକାଲ୍ସ କମ୍ପ୍ଲେକ୍ସରୁ ସର୍ବାଧିକ ଏଲପିଜି ଉତ୍ପାଦନ ପାଇଁ ସରକାରୀ ନିର୍ଦ୍ଦେଶାବଳୀ ଅନୁସାରେ ସମସ୍ତ ଆବଶ୍ୟକୀୟ ପଦକ୍ଷେପ ନିଆଯାଉଛି। ରିଲାଏନ୍ସର ଜାମନଗର ରିଫାଇନାରୀ ହେଉଛି ବିଶ୍ୱର ସର୍ବବୃହତ ସମନ୍ୱିତ ରିଫାଇନାରୀ ହବ୍ ଏବଂ ରିଲାଏନ୍ସ ପକ୍ଷରୁ ଆହୁରି ମଧ୍ୟ କୁହାଯାଇଛି ଯେ ଘରୋଇ ବଜାରରେ ସ୍ଥିର ଓ ନିର୍ଭରଯୋଗ୍ୟ ଗ୍ୟାସ୍ ଯୋଗାଣ ସୁନିଶ୍ଚିତ କରିବା ପାଇଁ ରିଫାଇନାରୀ କାର୍ଯ୍ୟକୁ ଉନ୍ନତ ଓ ଏଲପିଜି ଉତ୍ପାଦନ ବୃଦ୍ଧି କରିବା ପାଇଁ କର୍ମଚାରୀମାନେ ଦିନ ରାତି କାମ କରୁଛନ୍ତି। KG-D6 ବେସିନ୍ରୁ ପ୍ରାକୃତିକ ଗ୍ୟାସକୁ ସରକାରୀ ପ୍ରାଥମିକତା ଆଧାରରେ ସବୁଠାରୁ ଅଧିକ ଆବଶ୍ୟକ ଅଞ୍ଚଳଗୁଡ଼ିକୁ ମଧ୍ୟ ଆବଣ୍ଟିତ କରାଯିବ। ଏବେ ଗ୍ୟାସ ଉତ୍ପାଦନ ରିଲାଏନ୍ସ ତରଫରୁ ବଢ଼ାଯାଇଛି, ଯେହେତୁ ଏବେ ଆବଶ୍ୟକତା ରହିଛି ଏବଂ ଗ୍ୟାସ ଦର ମଧ୍ୟ ଯେହେତୁ ବୃଦ୍ଧି ହୋଇଛି, ତା ଭିତରେ କିନ୍ତୁ ଉତ୍ପାଦନକୁ ବୃଦ୍ଧି କରିବା ପାଇଁ ଚିନ୍ତା କରାଯାଇଛି। ଉତ୍ପାଦନ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଉତ୍ପାଦନକୁ ବୃଦ୍ଧି କରିଥିବା ନେଇ କୁହାଯାଉଛି। ଜାମନଗର ରିଫାଇନାରୀରୁ ଏଲପିଜି ଉତ୍ପାଦନକୁ ବୃଦ୍ଧି କରାଯାଇଛି। KG-D6 ବେସିନ୍ରୁ ପ୍ରାକୃତିକ ଗ୍ୟାସ ବର୍ତ୍ତମାନ ସମୟରେ ଏହାକୁ ନଜରରେ ରଖାଯାଇଛି ଯେ ସରକାରୀ ନିର୍ଦ୍ଦେଶାବଳୀକୁ ଧ୍ୟାନରେ ରଖି ଏହି ଉତ୍ପାଦନକୁ ବୃଦ୍ଧି କରାଯାଉଛି। ସବୁଠାରୁ ଅଧିକ ଆବଶ୍ୟକ ଅଞ୍ଚଳକୁ ମଧ୍ୟ ଏହା ଆବଣ୍ଟିତ କରାଯିବ ବୋଲି ସୂଚନା ରହୁଛି।